ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ହାତରେ ଧରିଛି ଆଉ ବହୁତ ମଜା ଲାଗୁଛି। କିଏ କିଏ ଧରିଛ, କମେଣ୍ଟ କରିକି ନିହାତି ଜଣେଇବ, ଠିକ୍ ଅଛି।
What's up guys, welcome back to my new vlog। और गाइस, आज का वीडियो बहुत क्रेजी और मज़ेदार होने वाला है। दोस्तों, वीडियो को एंड तक देखिए। और गाइस, आज मैं ओडिया में वीडियो बनाने वाला हूँ, क्योंकि बहुत भाई लोगों का कमेंट आ रहा था कि भाई, ओडिया में वीडियो बनाओ, तुम्हें ओडिया नहीं आती क्या? ओडिया आती है भाई, शर्म करते हो क्या, ओडिया में वीडियो नहीं बनाते? ये बात नहीं कि मैं शर्म करता हूँ गाइस, मुझे हिंदी में वीडियो बनाना अच्छा लगता है, तो मैं इसलिए बनाता हूँ। बहुत अच्छे से हिंदी नहीं आता, फिर भी बनाता हूँ, क्योंकि धीरे धीरे हो जाएगा। और गाइस, आज मैं ओडिया में वीडियो बनाने वाला हूँ। दोस्तों, वीडियो को एंड तक देखिए, बहुत मज़ेदार वीडियो है। ସାଙ୍ଗମାନେ, ମୁଁ ଆଜି ଯିବି ଜଙ୍ଗଲକୁ, କାରଣ ଆମର ଜଙ୍ଗଲରେ ଟସର ଚାଷ କରିଛନ୍ତି, ତ ମୁଁ ସେଠାକୁ ଯିବି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇବି ସେ ପୋକ ଗୁଡ଼ା କେମିତି ଦେଖାଯାଆନ୍ତି ଆଉ କେମିତି ଚାଷ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ସାଙ୍ଗମାନେ, କାହାକୁ କାହାକୁ ଟସର ଚାଷ କରିବାକୁ ଭଲ ଲାଗେ ଆଉ କିଏ କିଏ ଦେଖିଛ ଟସର ପୋକ ଆଉ କିଏ ଦେଖିନ, କମେଣ୍ଟ କରିକି ନିହାତି ଜଣେଇବେ, ଠିକ୍ ଅଛି। ମୁଁ ଏବେ ଯିବି ଆଉ ମୁଁ ସେଟାକୁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ତ ଗାଇସ୍, ମୁଁ ଯାଉଛି, ସେଠାକୁ ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ତ ସାଙ୍ଗମାନେ, ମୁଁ ସେଠିକୁ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଆମର ଟସର ପାହ୍ୟାରେ। ଯେଉଁଠି ଟସର ଚାଷ କରନ୍ତି, ତାକୁ ଟସର ପାହ୍ୟା କୁହନ୍ତି।
ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ଗଛ ଅଛି ଆଉ ସେ ଗଛ ଗୁଡ଼ାକରେ ଏଗୁଡ଼ା ଯେତେ ସବୁ ଗଛ ଦେଖାଯାଉଛି, ପତ୍ର ହାଲକା ହାଲକା ଅଛି,
ସେ ସବୁ ଗଛରେ ଟସର ଛଡ଼ା ହେଇଛି। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି ଟସର ପୋକ କେମିତି ଦେଖାଯାଏ ଆଉ ତାକୁ କେମିତି ଅଲଗା ଗଛକୁ ଟ୍ରାନ୍ସଫର୍ କରନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଟସର ପୋକକୁ ଆପଣମାନଙ୍କୁ ଦେଖାଉଛି ଆଉ ତାକୁ ମୁଁ ଧରିକି ବି ଦେଖେଇବି ମୋ ହାତରେ।
बड़े खतरनाक लोग हैं।
ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଗଛରେ ଅଛନ୍ତି ପୋକ ଗୁଡ଼ା। ଏଗୁଡ଼ାକୁ ଟସର ପୋକ କୁହନ୍ତି। ଠିକ୍ ସେ କ୍ଲିଅର ଦେଖାଯାଉନି। ତ ସାଙ୍ଗମାନେ, ମୁଁ ତାକୁ ତଳକୁ ଆଣିକି ଦେଖୁଛି ଆପଣମାନଙ୍କୁ, ଠିକ୍ ଅଛି। ମୁଁ ସେ ପୋକମାନଙ୍କୁ ଆଣୁଛି, ତାପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖିପାରୁଥିବେ ଏ ଗଛର ଆଉ ପତ୍ର କମ୍ ଅଛି। ତ ଏ ଗଛରୁ ଅଲଗା ଗଛକୁ ଟ୍ରାନ୍ସଫର୍ କରିବା ପାଇଁ ଆପଣମାନଙ୍କୁ ଏମିତି ଗୋଟେ ଡାଳ ନେଇଯିବା ପାଇଁ ପଡ଼ିବ। ଏମିତି ଡାଳ ନହେଲେ ଏମିତି ଟୁକୁଲି ଗୋଟେ ନେଇଯିବେ, ଡେଗିବା ପାଇଁ ସୁବିଧା ହେବ। ତ ସାଙ୍ଗମାନେ, ମୁଁ ଡାଳକୁ ନେବି ଆଉ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଇଏ ହେଉଛି ପୋକ, ଟସର ପୋକ। ଦେଖିପାରୁଥିବେ କେତେ କ୍ୟୁଟ୍ ଲାଗୁଛି। ତ ସାଙ୍ଗମାନେ, ଦେଖିପାରୁଥିବେ, କାହାକୁ କାହାକୁ ଭୟ ଲାଗେ ଦେଖିଲେ କମେଣ୍ଟ କରିକି ଜଣେଇବେ ନିହାତି।
नहीं।
ଆଉ ମୋତେ ତ ଭୟ ଲାଗେନି, କାହିଁକିନା ମୁଁ ଛୋଟବେଳୁ ଏମିତି ଧରି ଆସୁଛି। ଆଉ ସାଙ୍ଗମାନେ, ଦେଖିଦିଅ, ଏ ହେଉଛି ଟସର ପୋକ।
ତ ସାଙ୍ଗମାନେ, ଦେଖିପାରୁଥିବେ ମୁଁ ହାତରେ ଧରିଛି ଆଉ ବହୁତ ମଜା ଲାଗୁଛି। କିଏ କିଏ ଧରିଛ, କମେଣ୍ଟ କରିକି ନିହାତି ଜଣେଇବ, ଠିକ୍ ଅଛି। ଏଇ ମୁଁ ଏମିତି ଲଗେଇଦେଲି ଡାଳରେ। ତ ସାଙ୍ଗମାନେ, ସବୁ ପୋକକୁ ଆଣିକି ଲଗାଉଛି।
ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କି କେତେ ପୋକ ମୁଁ ନେବି ଏ ଡାଳରେ, ଠିକ୍ ଅଛି। ଓ ସାଙ୍ଗମାନେ, ଡାଳରେ ଉପରୁ ତଳକୁ ଆଣିବା ପାଇଁ ଅସୁବିଧା ହେଇଥାନ୍ତା, ସେଥିପାଇଁ ମୁଁ ଏ ଡଲାକୁ ନେଇଗଲି। ଦେଖିପାରୁଥିବେ କେତେ ବଡ଼ ବଡ଼ ପୋକ।
ଇଏ ହେଉଛି ଟସର ପୋକ। ଆପଣମାନେ ତ କେବେ ଧରି ନଥିବେ। ଆଉ ଯିଏ ଯିଏ ଧରିବା ପାଇଁ ଚାହୁଁଛନ୍ତି, ମୋତେ କଲ୍ କରି ମୋତେ କଣ୍ଟାକ୍ଟ କରିକି ଆସିପାରିବେ।
नहीं।
ନହେଲେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିବେ, ସୁନୀଲ ସିଗ୍ମା ବୟ ମୋର ID। ଆଉ ସାଙ୍ଗମାନେ, ଦେଖିପାରୁଥିବେ କେତେ ସାରା ପୋକ।
ତ ସାଙ୍ଗମାନେ, ମୁଁ ଏ ପୋକମାନଙ୍କୁ ଡାଳକୁ ଟ୍ରାନ୍ସଫର୍ କରୁଛି, ତାପରେ ନେଇକି ଯିବା ଆଉ ଛାଡ଼ିବା ଆଉ ଗୋଟେ ଗଛରେ। ତ ସାଙ୍ଗମାନେ, ମୁଁ ଏମାନଙ୍କୁ ଟ୍ରାନ୍ସଫର୍ କରୁଛି। ଭିଡ଼ିଓକୁ ଲାଇକ୍ କରିଦିଅ, ସେୟାର କରିଦିଅ। ତ ସାଙ୍ଗମାନେ, ଦେଖିପାରୁଥିବେ ଫାଇନାଲି ମୁଁ ସବୁ ପୋକକୁ ଡାଳକୁ ଟ୍ରାନ୍ସଫର୍ କରିଦେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସାଙ୍ଗମାନେ, ଏ ପୋକ ଗୁଡ଼ାକୁ ନେଇକି ଆଉ ଗୋଟେ ଗଛରେ ଛାଡ଼ିବା। ତ ଯିବା।
ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏ ଟସର ଚାଷ ବହୁତ ଲାଭ ବି ଅଟେ। ଯଦି ଭଲ ହେଲେ ବହୁତ ଲାଭ ହେବ, ଯଦି ଭଲ ହେଲାନି ତାହେଲେ ବହୁତ କ୍ଷତି ବି ହେଇପାରେ। କିନ୍ତୁ ମୂଳ ପଇସା ତ ଉଠିଯିବ ଆରାମସେ, ଲେକିନ୍ ଲାଭଟା ଯେଉଁଟା ମିଳିବା କଥା, ଯେଉଁ ଅନୁସାରେ ପରିଶ୍ରମ ହୋଇଥାଏ ସେ ଅନୁସାରେ ମିଳିପାରେନି। ସାଙ୍ଗମାନେ, ଏ ଟସରର ଶତ୍ରୁ ହେଉଛି ଜନ୍ଦା, ପିମ୍ପୁଡ଼ି, ବିରୁଡ଼ି, ଚଢ଼େଇ ଏଇମାନେ। ଆଉ ଏମାନଙ୍କଠୁ ଏମାନଙ୍କୁ ଦୂରେଇକି ରଖିତେ ପଡ଼େ। ତ ସାଙ୍ଗମାନେ, ମୁଁ ଏ ଗଛରେ ଛାଡ଼ିବି। ଏ ଗଛ ମୂଳକୁ ଆସିଯାଇଛି। ଆଉ ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଫାଇନାଲି ମୁଁ ପୋକକୁ ଏ ଗଛ ଉପରେ ଛାଡ଼ିକି ଆସିଗଲି। ଦେଖିପାରୁଥିବେ, ଏ ଗଛ ଉପରେ ଛାଡ଼ିକି ଆସିଲି। ଆଉ ସାଙ୍ଗମାନେ, କିଏ କିଏ ଯଦି ମଧ୍ୟ ଟସର ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ଗାଁରେ ଯଦି କିଏ ଏକ୍ସପିରିଏନ୍ସ ବାଲା ଥିବ ହେଲେ ତାଠୁ ବୁଝିକି କରିବେ। ନହେଲେ ତ ସାଙ୍ଗମାନେ, ମୁଁ ରିକମେଣ୍ଡ କରିବିନି କରିବା ପାଇଁ, କାହିଁକିନା ଏହାକୁ ବହୁତ ଯତ୍ନ ନେଇତେ ପଡ଼େ। ଆଉ ସାଙ୍ଗମାନେ, ଏହାକୁ ଯତ୍ନ ନ ନେଲେ ତ ଇଏ ବିଲକୁଲ ହେବନି। ଯିଏ ଯିଏ ମଧ୍ୟ ପୋକକୁ ଡର, ସେମାନେ ତ ବିଲକୁଲ କରିବେନି, କାହିଁକିନା ପୋକକୁ ଏ ଗଛରୁ ସେ ଗଛକୁ ଟ୍ରାନ୍ସଫର୍ କରିବା ପାଇଁ ହାତରେ ଧରିକି ନେଇତେ ପଡ଼ିବ। ତ ସାଙ୍ଗମାନେ, ଯିଏ ଯିଏ ମଧ୍ୟ ପୋକକୁ ଡର, ଯଦି ହାତକୁ ଆସିଗଲା ହେଲେ କେମିତି ଲାଗିବ? ଆଉ ଡରିକି ତାକୁ ତଳେ କାଚିଦେଲେ ସେ ଏକାଥରେ ଫିନିଶ୍। ଏଇଥିପାଇଁ ମୁଁ ରିକମେଣ୍ଡ କରୁନି। ଯିଏ ଯିଏ ମଧ୍ୟ ଜାଣିଛନ୍ତି ଆଉ କରିଛନ୍ତି, ଥରେ ଦୁଇଥର ଏକ୍ସପିରିଏନ୍ସ ଅଛି, ତାହେଲେ କରିପାରିବେ। ଆଉ ବହୁତ ପ୍ରଫିଟେବୁଲ୍ ଚାଷ ବି ଅଟେ। ଆଉ ସାଙ୍ଗମାନେ, ସବୁଠୁ ଭଲ କଥା ତ ଏ ଟସର ଚାଷ କରିଲେ ନିହାତି 1 ମନ୍ଥ 1-2 ୱିକ୍ ଭିତରେ ହିଁ ହେଇଯାଏ ଆରାମସେ, ବେଶୀ ବି ଟାଇମ୍ ଲାଗେନି। ଏଇଟା ହେଉଛି ୟାର ଆଡ଼ଭାଣ୍ଟେଜ୍। 1 ମନ୍ଥରେ ଯଦି ମାନେ କିଏ ଫାଙ୍କା ଅଛ, କରିବା ପାଇଁ ଚାହୁଁଛ ହେଲେ କରିପାରିବେ। ତାର ଟାଇମ୍ ବି ଥାଏ, ସେପ୍ଟେମ୍ବର ମାସ 1-2 ତାରିଖରୁ ତୁମର ଯେଉଁଠି ଲ୍ୟାମ୍ପ ଥିବ ସେଇଠୁ ଅଣ୍ଡା ନେଇକି ଆପଣମାନେ କରିପାରିବେ। ତ ସାଙ୍ଗମାନେ, ଆଉ ଗୋଟେ କଥା ନିହାତି ଜାଣିବା ବହୁତ ଦରକାର। ଆଉ ଏ ଟସର ଚାଷ କରିଲେ କେଉଁ କେଉଁ ଗଛରେ ଛଡ଼ାଯାଏ, କେଉଁ କେଉଁ ଗଛରେ ଚାଷ କରିଲେ ଭଲ ହୁଏ, ସେଇଟା ନିହାତି ଜାଣିଥିବା ଦରକାର। ଯଦି ଟସର ଚାଷ କରିବ ହେଲେ ଏହାକୁ ଅର୍ଜୁନ ଗଛ, ଶାଳ ଗଛ ଆଉ ଅସନ ଗଛରେ ହିଁ କରାଯାଏ। ଏ ଗଛରେ କରିଲେ ଭଲ ହୁଏ, ସେଇଥିପାଇଁ ଏ ଗଛରେ କରିବା କଥା। ତ ସାଙ୍ଗମାନେ, ଯଦି କରିବେ ହେଲେ ଏଇ ତିନିଟା ଗଛରେ ହିଁ କରିବେ, ପ୍ରଫିଟ୍ ଭଲ ହେବ ଆଉ ଯତ୍ନ ଟିକେ ନେଇତେ ପଡ଼ିବ। ଆଉ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି କହିବେ। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହେଁ। ଆପଣମାନେ ଭିଡ଼ିଓ ଦେଖନ୍ତି କିନ୍ତୁ ଲାଇକ୍ କରନ୍ତିନି। ଭ୍ୟୁ ଯାଇଥିବ 100 200, କିନ୍ତୁ ଲାଇକ୍ ଥିବ ଗୋଟେ ଦୁଇଟା, ତାହେଲେ କେମିତି ଲାଗିବ ମୋତେ? ଆଉ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ସାଙ୍ଗମାନେ, ଆପଣଙ୍କୁ ଏ ଓଡ଼ିଆ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଓଡ଼ିଆରେ ଭିଡ଼ିଓ ବନେଇବି ନା ହିନ୍ଦୀରେ, ନିହାତି ସେଇଟା ବି କମେଣ୍ଟ କରିକି ଜଣେଇବେ, ଠିକ୍ ଅଛି? ତାକି ମୁଁ ଜାଣିପାରିବି କେଉଁ ଲାଙ୍ଗୁଏଜରେ ଭିଡ଼ିଓ ବନେଇବି। ନିହାତି ମତାମତ ଦେବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଅଧିକ ଲମ୍ବା ନ କରିକି ଏଇଠି ଶେଷ କରିବା। ପୁଣି ଥରେ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ନୂଆ ଟପିକ୍ର ସହିତ। ରହିଲି, ବାଏ ବାଏ।